ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
କିଛି କ୍ଷତି ହେଇନି। ନିଜର ମାର୍ଗର ବିଚ୍ୟୁତ ହେଇକିରି ଲୋକ ଭଗବାନଙ୍କୁ ଡାକିକିରି ଭୁଲରେ ହଉ ବା ଭଲରେ ହଉ ମୁକ୍ତ ହେଇଯାଇଛନ୍ତି। ଗୋଟେ କାହାଣୀ ଆସେ, ଅଜାମିଳ ଉପାଖ୍ୟାନ। ଆପଣମାନେ ଜାଣିଥିବେ। ଅନେକ ଲୋକଙ୍କର ଧାରଣା ଯେ ଅଜାମିଳ ହଉଛନ୍ତି ଜଣେ ନିତାନ୍ତ କାମୁକ ବ୍ୟକ୍ତି, ଚରିତ୍ରହୀନ ବ୍ୟକ୍ତି। ତା ନୁହେଁ। ପ୍ରଥମ ଜୀବନରେ ଅଜାମିଳ ଜଣେ ତପସ୍ୱୀ, ସିଦ୍ଧ ସାଧକ, ଅନେକ ବିଦ୍ୟାର ଅଧିକାରୀ, ଯଜ୍ଞ ବହୁତ ସୁନ୍ଦର ଭାବରେ ସେ କରନ୍ତି। ଥରେ କ'ଣ ହେଇଛି, ଅଜାମିଳଙ୍କୁ ତାଙ୍କ ବାପା ପଠେଇଲେ, ଜଙ୍ଗଲକୁ ତମେ ଯାଅ, ସମିଧ ଆଣିବ। ଆମେ ଯାହା ହବନ କରିବା ବେଳେ ବ୍ୟବହାର କରୁ ଯୋଉ କାଠକୁ, ତାକୁ ସମିଧ ଆମେ କହୁଛେ। ଅଜାମିଳ ଗଲେ। ସଂଯୋଗବଶତଃ ସେଇ ଜଙ୍ଗଲ ଭିତରେ ତାଙ୍କର ଗୋଟିଏ ନୀଚ ଜାତିର ସ୍ତ୍ରୀ ତା ସହିତ ଦେଖା ସାକ୍ଷାତ ହେଇଛି ଏବଂ ତାରି ପାଖରେ ଅଜାମିଳ ରହିଗଲେ। ଆପଣ କହିବେ, ରହିଗଲେ କେମିତି? ଆଜ୍ଞା, ଭାଗବତ ପ୍ରମାଣ କରିସାରିଛି। କାଷ୍ଠ ପାଷାଣ ନାରୀ ରୂପେ ଥୋଇବ ଯତୀଙ୍କ ସମୀପେ, ଯତି ତାର ମୁଖ ଚାହିଁ ଚରଣ ଅଗ୍ରେ ଯେବା ଛୁଇଁ, ମନ ମନ୍ଥଏ ତାହାଙ୍କର, ତେଣୁ ମନ୍ମଥ ନାମ ତାର। ଏଇ ଅବସ୍ଥା ହୁଏ। ତେଣୁ ଇଏ ତ ସ୍ୱାଭାବିକ ଭାବରେ ମଣିଷ ନା, ତେଣୁ ସେଇ ଜିନିଷର ଶିକାର ସେ ହେଇଯାଇଛନ୍ତି। ସେଇଠି ରହିଛନ୍ତି ଏବଂ ତା ସହିତ ଘର ସଂସାର ଆରମ୍ଭ କରିଦେଇଛନ୍ତି। ବାପା ପଠେଇଥିଲେ ସମିଧ ଆଣିଲେ ଯଜ୍ଞ ହବ। ପୁଅ ଯାଇଛି ସମିଧ ପାଇଁ, ଜଙ୍ଗଲରେ ରହିଗଲେ। କେତୋଟି ପିଲା ଛୁଆ ହେଲେ। ସବା ସାନ ଛୁଆର ନାଁ ରଖିଲେ ନାରାୟଣ। ଏଇଟା ରଖିଛନ୍ତି କାହିଁକି ନା ସଂସ୍କାର ବଶତଃ ହୁଏତ ନାଁଟା ଦେଇ ହେଇଯାଇଛି, ଭାବିକିରି ଦେଇନାହାନ୍ତି। ଯେହେତୁ ପୂର୍ବରୁ ସେଇଭଳି ନାଁ ଶୁଣିଛନ୍ତି। ସମୟ ଆସିଲା, ଯମଦୂତ ମାନେ ଆସିଲେ, ଶେଷ ସମୟ ଆସିଛି। ବିରାଟ ବିରାଟ ଭୟଙ୍କର ଶରୀର। ଭାଗବତରେ ଯୋଉଭଳି ବର୍ଣ୍ଣନା କରାହେଇଛି, ଲମ୍ବ ଲୋମ ସକଳେବର ବକ୍ରବଦନ ତାହାଙ୍କର। ପଛପଟେ ମୁହଁଟା, ଶରୀର ଯାକ ବାଳ ଗୁଡାଏ ଅଛି, ବଡ ବଡ ନଖ ହେଇଛି, ଏମିତି ବିକୃତ ଚେହେରାର ଲୋକ କିଛି ଆସିଗଲେ। ତାଙ୍କୁ ଦେଖିକିରି ଡର ଲାଗିଲା। ସାନ ପୁଅର ନାଁ ଧରିକି ଡାକିଲା। ଯେତେବେଳେ ନାରାୟଣ ବୋଲି ଡାକିଦେଲା, ହଠାତ୍ ବିଷ୍ଣୁଦୂତ ପଳେଇ ଆସିଲେ ଏବଂ ଯମଦୂତଙ୍କୁ କହିଲେ, ଭାଇ ଛାଡ଼, ଏ ଜିନିଷ ଆମର। ସିଏ ହେଠୁ କହିଲେ, କିଏ ଏଇଟା ଏଡେ ବଡ ପାପୀ? ନା, ପାପୀ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ନାରାୟଣକୁ ଡାକି ସାରିଦେଲାଣି, ଆଉ କିଛି ନାହିଁ, ଆଉ ପାପ ତା ଦେହରେ ନାହିଁ। ଦୀନକୃଷ୍ଣ ଦାସ ତାକୁ ଲେଖିଛନ୍ତି ରସକଳିରେ ଗୋଟେ ପଦ ତାର ପ୍ରମାଣ ଦେଇକିରି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରେ ନ ପାରେ ପାପି ପାପ ସେତେ। କୃଷ୍ଣ ବୋଲି ଥରେ ଡାକିଦେଲେ ଯେତିକି ପାପ କ୍ଷୟ ହେଇଯିବ, ପାପି ସେତିକି ପାପ ବି କରିପାରିବ ନାହିଁ। ତାହେଲେ ତ ଆମେ ଅନେକ ଥର କୃଷ୍ଣ ଡାକୁଛେ, ଆମ ଦେହରେ ପାପ ରହିବା କଥା ନୁହଁ, କିନ୍ତୁ ପୁଣି କାହିଁକି ପାପ ଭୋଗୁଛେ? ପାପ ତ ଆମେ ତ କେତେ ଡାକିଛେ ନା, କିନ୍ତୁ ହବ ନାହିଁ। ଚୈତନ୍ୟ ଚରିତାମୃତରେ ଚୈତନ୍ୟ ସେଇ ଜିନିଷଟାକୁ ବର୍ଣ୍ଣନା କରିଛନ୍ତି। କଲେ ହେଲେ କୋଟି ଜନ୍ମ ନାମ ସଂକୀର୍ତ୍ତନ, କଦାପି ନା ମିଲେ କୃଷ୍ଣ ନାମ ପ୍ରେମ ଧନ। ଯେପର୍ଯ୍ୟନ୍ତ କୃଷ୍ଣ ନାମରେ ପ୍ରେମ ଆସିନି, ସେ ପର୍ଯ୍ୟନ୍ତ ଏ ନାଁ ଜପିଲେ ସେ ନିଷ୍ଫଳ। ତେଣୁ ଆମେ ଏମିତି ହଜାରେ ନାଁ ଡାକିଲେ ବି ଯେପର୍ଯ୍ୟନ୍ତ ତାଙ୍କ ସହିତ ଆମର ସେମିତି ଗୋଟେ କିଛି ଆସିନାହିଁ, ଯୋଗାଯୋଗ ହେଇନି, ଆମେ ତାଙ୍କୁ ଭଲ ପାଇନେ, ଆଉ ଭଲ ନ ପାଇକିରି ଏମିତି ଡାକିଲେ ମୁଁ ଶୁଣେନି ବୋଲି ସେ ବି ସବୁବେଳେ କହିଛନ୍ତି।
ମୁଁ ଆଗରୁ ବି କହିଛି, ହାତୀ ଯେତେବେଳେ ଡାକିଲା, ଡାକଟା ମନ ପାଇଲାନି ବୋଲି ସେ ଆସୁନଥିଲେ, ତାପରେ ଉଦ୍ଧାର କଲେ। ତେଣୁ ଏଇଭଳି ଯେତେବେଳେ ଅବସ୍ଥା, ସେ ବ୍ୟାସ ଯେତେବେଳେ କହୁଛନ୍ତି, ବ୍ୟାସଙ୍କୁ କହିଲେ, ହେ ବ୍ୟାସ, ଆପଣ ବେଦରେ ମାର୍ଗ ନିର୍ଦ୍ଧାରଣ କରିଛନ୍ତି। ମାର୍ଗ ନିର୍ଦ୍ଧାରଣ ଯଦି କେହି ବିଚ୍ୟୁତ ହେଇଯାଏ, ତାହେଲେ କଣ ସେ ମୁକ୍ତ ହବ? ବ୍ୟାସ ପଚାରିଲେ। ସେଇଠି ନାରଦ ଏଇ କଥା କହିଛନ୍ତି ଯେ ମାର୍ଗରୁ ବାହାରି କରି ଯାଇ ଯଦି କେହି ଭଗବାନଙ୍କୁ ଡାକେ, ତାର କାମ ଯାହା, ତା ବାହାରକୁ ଯାଇକି ଯଦି କେହି ଡାକେ, ତାହେଲେ ସେ ମଧ୍ୟ ମୁକ୍ତ ହବ। ବଡ ସୁନ୍ଦର ଭାଷାରେ ଏଇଠି ସେ ସେଇ ଜିନିଷଟି ବୁଝେଇ ଦେଇଛନ୍ତି ଯେ ପ୍ରାଣୀ ନିଜ ଧର୍ମ ତେଜି ହରି ଚରଣ ଦୃଢେ ଭଜି, ଭଜୁ ମରଇ ଯେବେ ଦୁଃଖେ, କେବେ ହେ ନ ପଡ଼େ ନରକେ। ଯେ ମତେ ଡାକୁଛି, ମତେ ଭଜୁଛି, ଏ ଭଜନ କରିବା ସମୟରେ ଯଦି ତାର ମୃତ୍ୟୁ ହେଇଗଲା, ସେ ନରକକୁ ଯିବନି। ତେଣୁ ଏତେ ସହଜ ରାସ୍ତା ଅଛି ଭାଗବତରେ। କହିଲେ କିଛି ଅସୁବିଧା ନାହିଁ, ଭଗବାନଙ୍କୁ ଡାକୁଛି, ତା କାମ ଅଲଗା କାମ କରିବା କଥା, କରୁନି କାମ, ନ କରୁ, କିଛି ଯାଏ ଆସେ ନାହିଁ। କିନ୍ତୁ ମତେ ଯଦି ଡାକି ଡାକି ମରିଯାଇଛି, ତାହେଲେ ସେ ନରକ ବାହାରକୁ ପଳେଇଲା, ମୋ ପାଖକୁ ପଳେଇ ଆସିବ। ତେଣୁ
ଗଲା ବେଳକୁ ସହଜରେ ସେ
ବୋଲେ ଆପଣଙ୍କର ବେଦ, ସେ କହିଲେ ଯେ ବେଦ ରୂପକ ବୃକ୍ଷ ଅଛି, ତାର ଫଳ ହଉଛି ଭାଗବତ। ଆପଣ ପ୍ରଥମରୁ ଯୋଉଟା କହିଦେଇଛନ୍ତି, ଆମର ଯୋଉ ପ୍ରଥମ ଶ୍ଲୋକ ସେ କହିଛନ୍ତି, ନିଗମ କଳ୍ପ ତରୋର୍ ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ ସଂଯୁତମ। ନିଗମ କଳ୍ପ ବୃକ୍ଷ, ଆମେ ଜାଣିଛେ କଳ୍ପ ବୃକ୍ଷ କଣ ନା ସେ ବୃକ୍ଷ ମୂଳରେ ଆମେ ଯାହା କଳ୍ପନା କରିବା ତାହା ଆମକୁ ପ୍ରାପ୍ତ ହବ। ସେ କହିଲେ ବେଦ ରୂପକ ଏଇ ଯୋଉ କଳ୍ପ ବୃକ୍ଷ ଅଛି, ସେଇ କଳ୍ପ ବୃକ୍ଷର ଯୋଉ ପାଚିଲା ଫଳ, ଗୋଟେ ଫଳ ପାଚିଥିଲା, ତାକୁ ଯାଇକିରି ଶୁକ ଖାଇଲେ। ତେଣୁ ଶୁକ ଖାଇଲା ପରେ ସେ ଫଳରୁ ଆମକୁ ଟିକେ ଟିକେ ଭାଗ ପଡ଼ିଲା, ତେଣୁ ଆମେ ତାକୁ ପାଇଛେ। ତାକୁ ଜଗନ୍ନାଥ ସେ ବଡ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇ ଯୋଉ ଜିନିଷ ବଡ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ। ଆକାଶରେ ଗୋଟେ ବେଦ ବୃକ୍ଷ ହେଲା, ତା ଦେହରେ ଫଳ ଫଳିଲା, ଫଳଟା ପାଚିଲା। କେତେ ହେ ଦିନେ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ। ପବନ ବହିଲା, ଫଳଟା ପାଚିଥିଲା, ଖସି ପଡିଲା, ତଳେ ପଡିଗଲା। ଶୁକ ଧାଇଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗ ଉପେକ୍ଷି। ଦେଖନ୍ତୁ, ଏଇଠି କୁହାଯାଇଛି ସେ ଜିନିଷ, ଶୁକ ପକ୍ଷୀମାନଙ୍କର ସଙ୍ଗ ଛାଡିକିରି ଗଲେ। ତେଣୁ ଯିଏ ମତେ ପାଇବାକୁ ଚାହିଁବ, ତାର ପ୍ରଥମ କାମ ହେଲା ଏସବୁ ଜିନିଷ ଛାଡିବ। ସତ୍ସଙ୍ଗତେ ନିସଙ୍ଗତ୍ୱମ, ସତ୍ସଙ୍ଗ କଲେ ନିସଙ୍ଗ ହବ, ନହେଲେ ହବ ନାହିଁ। ତେଣୁ ଶୁକ ଏ ସଙ୍ଗତ ଯେତେବେଳେ ଛାଡ଼ିଦେଲେ, ସେଠି ଯାଇକି ପହଞ୍ଚିଗଲେ। ତ ସେ ଅଧରେ କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା। ଯେତେବେଳେ ଚଞ୍ଚୁରେ ଆଘାତ କଲେ, ସେ ଭିତରୁ ରସ ଦେଖାଗଲା, ନାଲି ନାଲି ଦେଖାଗଲା। ତହୁଁ ଗଳିଲା ରସ ସାର, ସ୍ୱାଦେ କି ଦେବ ପଟାନ୍ତର। ସେଥିରୁ ଯୋଉ ରସ ବାହାରିଲା ଅତ୍ୟନ୍ତ ସ୍ୱାଦିଷ୍ଟ। ଏବଂ ସେ କେମିତି ସ୍ୱାଦିଷ୍ଟ ନା ଅମୃତ ନିନ୍ଦେ ସ୍ୱାଦୁ ପଣେ, ସୁଜନେ ପିବ ଅନୁକ୍ଷଣେ। ସେ ଅମୃତକୁ ନିନ୍ଦା କରୁଛି ସ୍ୱାଦରେ। ଏଇଭଳି ଯୋଉ ଅମୃତ ତାକୁ ପାଇଲେ, ତାହା ହିଁ ଭାଗବତ ଅମୃତ। ଆମେ ତାକୁ ଆରାମରେ ପାଇଛେ, ସେ ଏତେ ପରିଶ୍ରମ କରିକିରି ପାଇଥିଲେ, ଆମେ କିନ୍ତୁ ଭାରି ସହଜରେ ପାଇଗଲେ। ତେଣୁ ଆଜି ଯେତେବେଳେ କହିଲେ ବ୍ୟାସ ତମେ ଲେଖ, ବ୍ୟାସ ସେଠୁ ପଚାରିଲେ ମୁଁ ଲେଖିବି ଯେ ମତେ କିନ୍ତୁ ଗୋଟେ ଜିନିଷ ସନ୍ଦେହ ଲାଗୁଛି, ତ ତମେ ଏଗୁଡ଼ା ଜାଣିଲ କେମିତି? ମୁଁ ତ ଯଦି ମତେ ଲୋକ କହନ୍ତି ମୁଁ ଭଗବାନଙ୍କର ଅବତାର, ମୁଁ ସବୁ ପଢିଛି, ସବୁ ଜାଣିଛି, ମୁଁ ତ ଏଇଟା ଜାଣିନଥିଲି, ତମେ ଏଇ ଜିନିଷ କୋଉଠୁ ଜାଣିଲ? ନାରଦ ହେଠୁ କହୁଛନ୍ତି ମୁଁ ଯେତେବେଳେ ପୂର୍ବ ଜନ୍ମରେ ଦାସୀପୁତ୍ର ଥିଲି ସେତେବେଳେ ମୁଁ ଜାଣିଲି। ଇଏ ହେଠୁ କହିଲେ ଆରେ ଦାସୀପୁତ୍ର ଗୋଟେ କଣ? କହିଲେ ମୁଁ ଦାସୀପୁତ୍ର ଥିଲି। ବ୍ୟାସ ପଚାରୁଛନ୍ତି ଦାସୀପୁତ୍ର କେମିତି ହେଲ? ତମେ ତ ବ୍ରହ୍ମାଙ୍କର ମାନସ ପୁତ୍ର। ବ୍ରହ୍ମାଙ୍କର ଯୋଉ ଗର୍ଭବସ୍ଥା, ଗର୍ଭବତୀ ଥିଲା ବେଳେ
ନା, ଗୋଟେ ମିନିଟ୍। କୟାଧୁର ଯୋଉ ଗର୍ଭରେ ଥିଲେ, ଇନ୍ଦ୍ରଙ୍କର ଶତ୍ରୁ କେମିତି ହେଲେ? ଇଏ ତ ତା ବାପାର ଶତ୍ରୁ ପ୍ରହ୍ଲାଦ।
ନା ନାଇଁ, ସେ ତ ଜନ୍ମ ହେଇନାହାନ୍ତି ନା।
ହଁ।
ଜନ୍ମ ହେଇନାହାନ୍ତି।
ୟା ଶତ୍ରୁ।
ସ୍ୱାଭାବିକ ଭାବରେ ଯେହେତୁ ଅସୁର ଘରର ଛୁଆ, ମୋର ଶତ୍ରୁ ହବ ହିଁ ହବ।
ତା ବାପା ଯେହେତୁ ମୋତେ ବାଡ଼ାବାଡ଼ି କରୁଛି, ଝାମେଲା କରୁଛି, ଏଇଟାକୁ ମାରିଦେଲେ ଗଲା, ପ୍ରଥମର ମୂଳରୁ ଯିବ। ହିରଣ୍ୟକଶିପୁ ତପସ୍ୟା ପାଇଁ ଯାଇଛି।
ଇନ୍ଦ୍ର।
କିନ୍ତୁ ଯୋଉଟାକି ଭୁଲ ଜିନିଷ।
କଶ୍ୟପର ଶତ୍ରୁ ଥିଲେ ଇନ୍ଦ୍ର।
ନାଇଁ, ସ୍ୱାଭାବିକ ଭାବରେ ସେ ଶତ୍ରୁ ହେବେ, ଏଥିରେ ଭାବିବାର କିଛି ନାହିଁ। ତେଣୁ ଆଜି ଯେତେବେଳେ ସେଇ ଜିନିଷ ହେଲା, କୟାଧୁ କହିଦେଲେ, କୟାଧୁଙ୍କୁ ନାରଦ ରଖିଲେ ଏବଂ କୟାଧୁଙ୍କୁ ସବୁବେଳେ ଯେତେବେଳେ ବେଦ ଶୁଣେଇଲେ, ସେ ଗର୍ଭରେ ଥାଇକିରି ପ୍ରହ୍ଲାଦ ସବୁ ଯାକ ପ୍ରଥମରୁ ଜାଣି। ଯେତେବେଳେ ପିଲାଙ୍କ ସାଙ୍ଗରେ ପ୍ରହ୍ଲାଦ ପଢୁଥିଲେ, ପିଲାଙ୍କୁ ପ୍ରଥମରୁ ପ୍ରହ୍ଲାଦ କହିଛନ୍ତି ଭାଗବତରେ, ବାଳକେ ମୋର ବୋଲ କର, ସତ୍ୟ ପାଳିବ ନିରନ୍ତର। ଶୁକ୍ରାଚାର୍ଯ୍ୟଙ୍କର ଦି ପୁଅ ଅମର୍କ ଆଉ ଷଣ୍ଢ, ଇଏ ଦି ଜଣ ଯାକ କହିଲେ, କିରେ, ଏ ଜିନିଷ ତ ଆମେ ଆଗକୁ ବତେଇନୁ, ଇଏ ଟୋକା କୋଉଠୁ ଶିଖିଲା? କିନ୍ତୁ ପ୍ରଥମରୁ ତ ଗୁରୁ ବାକ୍ୟ ମିଳିଯାଇଛି ଅଲଗା। ସିଏ ଯାଇକିରି ହିରଣ୍ୟକଶିପୁ ପାଖରେ କହିଲେ, ଦେଖେ ବାପା, ତୋ ପୁଅକୁ ଆମେ ଭଲ ପାଠ ପଢ଼ଉଛୁ, କିନ୍ତୁ ହେ ଟୋକା ମୋଟେ ଶୁଣୁନି, ଏଟା ବାଳୁଙ୍ଗାଟା। ତେଣୁ ହିରଣ୍ୟକଶିପୁ କହିଲା, ତୁ ଭଗବାନଙ୍କୁ ଛାଡ଼ି, ବିଷ୍ଣୁଙ୍କୁ ଛାଡ଼ିକି ଆଉ ଯାହାକୁ ଡାକୁଛୁ ଆଗେ ଚଳିବ, ବିଷ୍ଣୁ ମୋର ଶତ୍ରୁ। ତାପରେ ଯାହା ପ୍ରହ୍ଲାଦକୁ ମାରିବା ପାଇଁ ବ୍ୟବସ୍ଥା ହେଲା, ପ୍ରହ୍ଲାଦ ବଞ୍ଚିଗଲେ, ଏସବୁ କଥା ହେଇଛି। ସେମିତି ଧ୍ରୁବକୁ ବି ସେୟା କହିଲେ। ଧ୍ରୁବକୁ ବି ସେଇ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରଦାନ କରିଥିଲେ। ସେଇଟା ଲେଖା ହେଇଛି ଯେ ଓଁ ନମୋ ଭଗବତେ ବାସୁଦେବାୟ ବୋଲି ଇନ୍ଦ୍ର ମାନେ ନାରଦ ପ୍ରଦାନ କରିଛନ୍ତି ମନ୍ତ୍ର ବୋଲି ଲେଖା ହେଇଛି ଭାଗବତରେ। କିନ୍ତୁ ପ୍ରହ୍ଲାଦକୁ କ'ଣ ମନ୍ତ୍ର ଦେଇଛନ୍ତି ଲେଖା ହେଇନି, କିମ୍ବା ପାର୍ବତୀଙ୍କୁ କ'ଣ ମନ୍ତ୍ର ଦେଇଛନ୍ତି ଲେଖା ହେଇନି। ସେ ତାଙ୍କର ସେ କହିଲେ କର୍ଣ୍ଣ ମନ୍ତ୍ର।
ନାରାୟଣ, ପ୍ରହ୍ଲାଦ ନାରାୟଣ ଦେଇଥିଲେ। ନାଇଁ, ଓମ୍ ନମୋ।
ନାରାୟଣ ନାରାୟଣ କହିନଥିଲେ?
ନା, ନାଇଁ, ନାରାୟଣ କହିଛନ୍ତି, ସେ କହୁଥିଲା ଯୋଉଟା ପରେ ଆମେ ଦେଖୁଛେ ବିଭିନ୍ନ ନାଟକରେ, ସିରିୟଲରେ ଏଗୁଡ଼ା ସବୁ ଦେଖୁଛେ। କିନ୍ତୁ ମନ୍ତ୍ର ଶୁଣନ୍ତୁ, ମନ୍ତ୍ର ଗୋଟେ ଅକ୍ଷର ବି ହେଇପାରେ, ଅନେକ ଅକ୍ଷର ବି ହେଇପାରେ। କାହିଁ ଆପଣମାନଙ୍କୁ କହୁଛି, ତା ପଛରେ ଗୋଟେ ରହସ୍ୟ ଅଛି ଏବଂ ଏ ରହସ୍ୟଟା ମୁଁ ନିଜେ ଅନୁଭବ କରିଛି। ଅନୁଭବ କେମିତି କରିଛି ନା, ମୁଁ ଯେତେବେଳେ ପ୍ରଥମେ ପାଠ ପଢ଼ୁଥିଲି, ମାନେ ଏଇଟା ମୋ ନିଜ ଜୀବନର ଅନୁଭୂତି, ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ତ୍ରିପାଠୀ ବୋଲେ ଜଣେ ସଂସ୍କୃତ ବିଦ୍ୱାନ ଥିଲେ। ପ୍ରଥମ ଜୀବନରେ ସେ ଜଣେ ଡାକ୍ତର, କାଶ୍ମୀରର ପଣ୍ଡିତ। ଯେତେବେଳେ ସେ କାଶ୍ମୀରରେ ନିଜେ ଡାକ୍ତରୀ ସେବା କରୁଥିଲେ, ଗୋଟେ ଜାଗାରେ ସେ ଗୋଟେ ବଙ୍ଗଳାରେ ରାତିରେ ଅଛନ୍ତି। ସେଇଦିନ ସେଇ ଅଞ୍ଚଳର MLA ସିଏ ଆସିଲେ, ତାଙ୍କୁ ସେ ବଙ୍ଗଳାର ସୁଟ୍ଟା ଛାଡ଼ିବାକୁ ପଡ଼ିଲା। ତାଙ୍କୁ କୁହାଗଲା ଯେ ଆପଣ ଏଠି ରହିପାରିବେନି, ଆପଣ ଅନ୍ୟ ରୁମ୍ରେ ରହନ୍ତୁ। ସେ ଭାବିଲେ ବୋଧେ ଏଇ ଡାକ୍ତର ହେବାଟା ବୋଧେ ଅଧିକା କିଛି ହେଲାନି, ନେତା ହେବାକୁ ନେତାର ଅଧିକାର ମୋଠୁ ଅଧିକା। ତାପରେ ଯେହେତୁ ଲୋକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ସେ MLA ଠିଆ ହେଲେ, MLA ବି ଭୋଟ ପାଇଗଲେ। ତାପରେ ଆପଣମାନେ ଶୁଣିଥିବେ ମହର୍ଷି ମହେଶ ଯୋଗୀ ବୋଲି ସନ୍ଥ ଜଣେ ଥିଲେ, ତାଙ୍କର ସେ ଶିଷ୍ୟ ହେଲେ ଏବଂ ସନ୍ନ୍ୟାସିତ୍ୱ ଗ୍ରହଣ କଲେ। ସର୍ବପ୍ରଥମ ଗୁରୁମନ୍ତ୍ର ସେ ମୋତେ ଦେଇଥିଲେ ଯେତେବେଳେ ମୁଁ ଫାର୍ଷ୍ଟ ଇୟର ପଢ଼ୁଥିଲି। ସଂଯୋଗବଶତଃ ଯେଉଁ ମନ୍ତ୍ର ସେ ମୋତେ ଦେଇଛନ୍ତି, ମୁଁ ଯେତେବେଳେ ଋଷିକେଶ୍ୱର ରହିଲି ସେତେବେଳେ ଚିଦାନନ୍ଦ ସରସ୍ୱତୀ ମୋତେ ସେଇ ମନ୍ତ୍ର ହିଁ ଦେଲେ। ଆପଣଙ୍କର କାହା ପାଇଁ କେଉଁ ମନ୍ତ୍ରଟା ଉଦ୍ଦିଷ୍ଟ ସେଇଟା ଗୁରୁ ଜାଣିଛନ୍ତି, ଆମେ ଜାଣିନାହିଁ। ଆଉ ଜଣେ ଗୁରୁ ମୋର ଅଛନ୍ତି, ସିଏ ବି ମୋତେ ସେଇ ମନ୍ତ୍ର ଦେଲେ। ମୁଁ ସେତେବେଳେ ଜାଣିଲି ଯେ ବୋଧେ ଏଇ ମନ୍ତ୍ରଟା ମୋ ପାଇଁ ତିଆରି ହେଇଛି, ନହେଲେ ତିନି ଜଣ ଏକା ଜିନିଷଟା କେମିତି କହିଲେ? କାହିଁକିନା କାହା ସହିତ କାହାର ତ ଲିଙ୍କ ନାହିଁ। ସେଇଠୁ ମୁଁ ଜାଣିଲି ଯେ ପ୍ରତ୍ୟେକ ବ୍ୟକ୍ତି ପାଇଁ ମନ୍ତ୍ର ଅଲଗା। ତେଣୁ ଗୁରୁ ଜାଣିଥାନ୍ତି ସେଇଟା, ସେଇଥିପାଇଁ ସେ ଗୁରୁ। ଆପଣଙ୍କର ଯେଉଁ କଥା କୁହାହେଇଛି ଯେ ଆପଣଙ୍କର ଜଣେ ଗୁରୁ ଏତେ ହେବା ଏତେ ସହଜ ହୁଏନି, ସେତିକି ପୁଣ୍ୟବଳ ନଥିଲେ ଜଣେ ଗୁରୁ ହେଇପାରିବନି। ଯେମିତି ଆପଣଙ୍କର ଇଏ ଲେଖିଛନ୍ତି ବାୟା ବାବା ଗୋଟେ ଜାଗାରେ, ଯେଉଁରେ ଗୁରୁ କେମିତି ବୁଲୁଥିବେ, କେଉଁଠି ବୁଲୁଥିବେ, ତାକୁ ଏମିତି ଧରି ହୁଏନି। ବଡ଼ ସୁନ୍ଦର ଭାବରେ ଗୋଟେ ଜାଗାରେ ସେ ବର୍ଣ୍ଣନା କରିଛନ୍ତି, ଗୁଅକ୍ଷରୁ ଗୁଣ ବର୍ଜିତ, ରୂପ ବର୍ଜିତ, ରୂପ ଗୁଣ ବିବର୍ଜିତ ଯେ ଗୁରୁ ନାମରେ ଖ୍ୟାତ। ଯେ ରୂପ ବାହାରେ ଏବଂ ଗୁଣ ବାହାରେ ସେ ହେଉଛନ୍ତି ଗୁରୁ, ନହେଲେ ଗୁରୁ ହେଇପାରିବନି। ଯିଏ ନିର୍ଗୁଣ ହେଇଯିବ, ଅରୂପ ହେଇଯିବ, ଯାହା ଅଛି ପିନ୍ଧି ଦେଇକିରି ବୁଲିଲେ କିଛି ଫରକ ନାହିଁ, ସିଏ ଗୁରୁ ହେଇପାରିବେ, ନହେଲେ ହେଇପାରିବେନି। ଯାହାର ପିନ୍ଧା ପିନ୍ଧି ଉପରେ ଟିକେ ଇଏ ଅଛି, ସେ ଗୁରୁ ହେବା ଏତେ ସହଜ ନୁହଁ। ତାପରେ ଆଉ ଗୋଟେ ଜାଗାରେ କହିଲେ, ଆମେ ବିଭିନ୍ନ ପ୍ରକାର ଗାଈ ଦେଖୁଛେ, ଧଳା ଗାଈ, କଳା ଗାଈ, କସରା ଗାଈ, କେତେ ପ୍ରକାର ଗାଈ, କିନ୍ତୁ କ୍ଷୀର ଦେଉଛି କ'ଣ? ଧଳା। କସରା ଗାଈ କ'ଣ କସରା କ୍ଷୀର ଦେଉଛି କି ନା କଳା ଗାଈ କଳା କ୍ଷୀର ଦେଉଛି? ସେଇ କଥା ବି ସେ କହିଲେ, ଯେତେ ରୂପ ହେଉ ଗାଈର ତାର କ୍ଷୀରଟି ଧଳା, ସେହିପରି ନାନା ରୂପରେ ଗୁରୁ କରନ୍ତି ଖେଳା। ତେଣୁ ଆଜି ନାରଦ କହିଲେ ଯେ ମୋତେ ଯେତେବେଳେ ଗୁରୁମାନେ ମନ୍ତ୍ର ପ୍ରଦାନ କରିଦେଲେ, ମୁଁ ସେ ଗୁରୁ ମନ୍ତ୍ର ସାଧନା କରିକିରି ମୁକ୍ତି ପାଇଗଲି, ମୁକୁନ୍ଦଙ୍କୁ ପାଇଗଲି। ତେଣୁ ତାପରେ ମୋର ଏଇଟା ଦ୍ୱିତୀୟ ଜନ୍ମ, ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଛି, ବ୍ୟାସଙ୍କୁ କହିଲେ। ଆଉ ଏଇ କଳ୍ପରେ, ମାନେ ବର୍ତ୍ତମାନ ଯେଉଁ କଳ୍ପ ଆମର ଚାଲିଛି, ୟା ନାଁ ହେଉଛି ଶ୍ୱେତବରାହ କଳ୍ପ। ଏଇ ଶ୍ୱେତବରାହ କଳ୍ପରେ ମୁଁ ହେଉଛି ନାରଦ ମହର୍ଷି। ଏଇ କଳ୍ପରେ ମୁଁ ବ୍ରହ୍ମାଙ୍କର ମାନସ ପୁତ୍ର ଭିତରେ ଅଛି, ଆଉ ତମେ ମୋର ଅଣନାତି। ତେଣୁ ତମକୁ କହୁଛି ଭାଗବତ ରଚନା କର। ତାପରେ ବ୍ୟାସ ପୁଣି ପଚାରିବେ ଯେ ଭାଗବତ କେମିତି ରଚନା କରିବି, ତାର ଉପାୟ ମୋତେ ଟିକେ ବତାନ୍ତୁ। ଆସନ୍ତା ଅଧ୍ୟାୟରେ ସେ ବୁଝେଇବେ ଭାଗବତ ରଚନା କରିବାର ସୂତ୍ର। ଏପର୍ଯ୍ୟନ୍ତ ଭାଗବତ ରଚନା କରିବା ପାଇଁ ଉପଦେଶ ଦେଉଥିଲେ, ୟାପରେ ଭାଗବତ ରଚନାର ସୂତ୍ର ଆରମ୍ଭ ହେବ। बोले सच्चिदानंद भगवान की।
आ चलो मन वृंदावन की ओर, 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 चलो मन वृंदावन की ओर। प्रेम का रस जहाँ छलके, प्रेम का रस जहाँ छलके, कृष्ण नाम से।